ଗୁଡ୍ ମର୍ଣ୍ଣିଂ, ବଡ଼ମାନଙ୍କୁ ମୋର ଜୁହାର, ସାନଙ୍କୁ ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି ଶିବାଂଶୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଆପଣ ସମସ୍ତଙ୍କୁ ଆମର ନ୍ୟୁ ବ୍ଲଗ୍କେ ବହୁତ ବହୁତ welcome.
ସମୟ ଲାଗେ ଆସେ ହେଇଯିବା। ଆଣୁଛି।
ତ ଏଇଟା ଦେଖୁନ୍, ଦାଦା ଭାଉଜ କାଣା କରୁଛନ୍ ଯେ କିଚେନ୍ ବସିକରି।
ଚଲା ଚଲା ଚଲା, ରାସ୍ତା ଛାଡ଼ା ଆଉ ଲେମ୍ବୁ ଲାଗବା। ଲେମ୍ବୁ ଅଛି, ହଁ।
ହେନ୍ତା କେ ପୁରା ମସ୍ତ ସ୍ପେଶିଆଲ ଡ୍ରିଙ୍କ ବନଉଛନ୍। ପୁରା ଆଜି ଝୁମୁ ନ ଖାଲି ନିଶାଥି ପୁରା ମସ୍ତ ସ୍ପେଶିଆଲ ବନଉଛନ୍। ଟଙ୍କ ତୋରାଣୀ ପିମା। ଚାଲୁନ୍ ଦେଖୁଛେ ମୁଇଁ ଆପଣଙ୍କୁ। ତାପରେ ପହଲା ଦେଖୁନ୍, ଏଇଟା ମୁଇଁ ଆପଣଙ୍କୁ ଦେଖି ଦଉଛେ। ମୁଇଁ ଦୁଇ ଭାଇଙ୍କୁ ରାକ୍ଷୀ ନି ବାନ୍ଧି, ସେମାନେ ବାହାରେ ରହୁଥିଲେ କିନି, ତ ସେ ଦୁଇ ଭାଇଙ୍କୁ ରାକ୍ଷୀ ନି ବାନ୍ଧି ଆଉ ଘଇତା ଦିନ ରାକ୍ଷୀ ବାନ୍ଧବାର୍କେ ପାସରି ଯାଇଥିଲି। ତ ସେଥିର ଲାଗି ଆଜି ଏଇଟା ମୁଇଁ ଦୁଇ ଭାଇଙ୍କୁ ରାକ୍ଷୀ ଏଇଟା ବାନ୍ଧି ଦଉଛେଁ। ଦେଖୁନ୍, ଆଣିଛି ଛାଣି। ଦେଖ, ଲେମ୍ବୁ ଆନଲାନ ଦାଦା ପକାବାର୍ ଲାଗି, ଆଉ ଅଦା କୁରା ହଉଛେ। ଆଉ ବ୍ରେକଫାଷ୍ଟ ବନିଛି ଦେଖୁନ୍, ଗରମ ଗରମ ପକୁଡ଼ି, ବାଇଗଣ ପକୁଡ଼ି, ମିର୍ଚା ପକୁଡ଼ି, ପକୁଡ଼ି ପକୁଡ଼ି ପକୁଡ଼ି।
ଏଇଟା ମଜା କେନ୍ତା ଲାଗ୍ସି ଜାଣିଛୁ?
ହଁ।
ଯଦି ଆମ ଅଦା ଥିବା।
ଆମ୍।
ଆମ ଅଦା ନି ଆସି କେଁ ଗୋଟେ?
କେନ୍ତାର ଆମ୍ ଅଦା ନିଜା ଖୁଆ
ଆମ ଅଦା ନି ଖାଇଦେଲୁ ତୁଇ ଖାଇଦେଲୁ।
ଆଇସି ପୁରା ଆମର ସେଣ୍ଟ ଆଇସି।
ଗୋଟେ ଆମ ଅଦା ଆସି, ଆମର ସେଣ୍ଟ ଆସି, ଆର୍ ଟିକେ ଖଟା ଲାଗ୍ସି। ଏଇଟା ଗୋଟେ ପ୍ରକାର ଅଦା ଆଏ।
ହଁ।
ହୁଁ।
ହେଟାକେ ଏଥିନ୍ ପକାବୁ ବୋଲେ ମଜା ଲାଗ୍ସି।
ପାର୍ଟି ଆମର ଷ୍ଟାର୍ଟ ହେଇଗଲା, ସକାଲୁଆ ପାର୍ଟି। ଦେଖୁନ୍, ଝିଅ ଲିସ୍ମା ଭଉଣୀ, ତନ୍ମୟ ଭାଇ, ଭାଉଜ, ଦାଦା, ମୁଇଁ କରି, ଆଉ ବାକି ମାନଙ୍କର ଭାଗ ନେଇ ନ, ପଲାଲେ ସବୁ କେନ୍ କେନ୍ କେଜି। ଆମେ ଏତ୍କି ଲୋକ ଏଇଟା ପାର୍ଟି କର୍ମା। ଚାଲୁନ୍ ଦେଖୁନ୍ ପାର୍ଟି ନ କାଣା କାଣା ହେଇଛି ଯେ। ପକୁଡ଼ି, ମୁଢ଼ି, ଟଙ୍କ ତୋରାଣୀ, ହାଣ୍ଡିଆ, ଲେମନ୍ ଟି ବନବା ଟିକେ ଇହାଦେ ଗଲେ, ଚଟନି ଫଟନି ସବୁ।
ଏଇଟା ଏଥିନ୍ ମୁଢ଼ି ସାନମା ନା ଦିଟା ଯାହା ଦରକାର।
ନାଲିଆ ପାଣି ଏଇଟା।
ଏ ନାଲିଆ ପାଣି।
ଚେସ୍ କର୍ମା।
ହେ ବାହାର ଚଟନି ବାହାରିଲା ନା ଏଇଟା। ହଁ।
ଏ ଧର, ଚେସ୍ କର୍ମା, ଧର ନାଲିଆ ପାଣି ଧର, ଚେସ୍ କର।
ଟୁଡୁସ୍।
ଚେସ୍।
ହୁଁ ଆଉ।
ଏଇଟା ଦେଖୁନ୍, ହାଣ୍ଡିଆ ମାନେ ପିଇଛନ୍ ଆଉ ନିଶାନ ଝୁମୁଛନ୍ ସବୁ ଏଇଟା। ଆଉ ଇହାଦେ ମସ୍ତ ରିଲ୍ ଭିଡ଼ିଓ ଗୋଟେ ବନଲା ହାଣ୍ଡିଆର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି ଚିଙ୍କି 6731ରେ କେ ଫଲୋ କରିଦଉନ୍। ଆଉ କେତେ ଦିନ ପରେ ଭିଡ଼ିଓ ଅପଲୋଡ଼ ହେଇଯିବା ହାଣ୍ଡିଆ ଗୀତ ବି। ତ
ଦାପର ମନ ନା।
ମସ୍ତ ପୁରା ଟେଷ୍ଟି ଟେଷ୍ଟି ଥିଲା ଟଙ୍କ ତୋରାଣୀଟା। ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଏ ଫେର୍ ବି ଦେଖେଇ ଦେ ଟିକେ, ତ ଟଙ୍କ ତୋରାଣୀ ଟିକେ ଦେଖେଇ ଦେ।
ହୁଁ।
ଦେଖୁନ୍, ଏଇଟା ଟଙ୍କ ତୋରାଣୀ ଦେଖୁନ୍, ଦେଖ ଆପଣଙ୍କୁ ଦେଖେଇ ନାଇଁ ପାରିଲି। ଏଟା ଟିକେ ବଞ୍ଚିছে, ତା ଦେଖିଦଉ।
ସବୁ ଏଟା ସରିଗଲାନ। ବର୍ଷା ବି ହେଇଗଲାନ ଦେଖୁନ୍।
ଆଉ ପେଟ ଫୁଲ ହେଇଗଲାନ ପୁରା ପିଇକିରି।
ସବୁ ଏଇଟା ରଖୁଛନ୍, ଯିମା ତଲେ ରନ୍ଧା ବଢ଼ା ଟିକେ କର୍ମା ଇହାଦେ।
ଆଉ ମଜା ଆସିଗଲା। ଦେଖୁନ୍ କେଡ଼େ ମେଘଟେ ଆସିଲାନ ଦେଖୁନ୍।
ଢୁଁ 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 ଢୁଁ।
ହାଣିଆ ପିଇକିରି କାମ କରୁଛନ୍ ଏମାନେ।
ଆମେ ହାଡ଼ିଆ ପିଇକି ଶିଶୁ।
ପେଟ ଫୁଲ ହେଇଗଲା, ଇହାଦେ କାଣା ଖାଇବ ଆଉ ପଖାଳ ହେଇଟା। ଓମ୍ ବ୍ରିଡିଷ୍ଟ୍ରାଷ୍ଟୁସ୍। ମୁନଗା ଶାଗ ଅଛି ରେ। ହେ ମୁନଗା ଶାଗ ଖରାପଟା କେ? ହଁ, ଫିକା ହେଇଛେ ବାରିଆଡ଼େ।
କି ଆନେଗା?
ଅଧା ଫିକି। ହଁ, ମୁନଗା ଶାଗ ଭାଜି ଦେମା, ମୁନଗା ଶାଗ ବଡ଼ି, କଲରା ଅଛେ, କଲରା ଚିପ୍ସ କରିଦେମା। ହେଲା, ରଖମି ମୋବାଇଲ।
ଦେଖୁନ୍, ଡାଲି ପାନି ଫୁଟି ଗଲାନ, ଦାଲ ଲଗା ହେଲାନ ଭେଲ ଯେ।
ଏ ତମର ଚିପ୍ସ, ତମର ଚିପ୍ସ, ତମର ଚିପ୍ସ
ଆରେ କଲରା ଚିପ୍ସ, ତାପରେ ବନବା ଶାଗ, ତାପରେ ବନବା ବାଇଗଣ ଭର୍ତ୍ତା, ତାପରେ ବନବା ବାସି ପଖାଲ। ଚାଲିଛେ। ଦାଦା ଭାଉଜ ରାନ୍ଧୁଛନ୍, ଆମେ ମାନେ ପୁରା ଫ୍ରି ବୁଲୁଛୁ।
ଏ ରନ୍ଧନିଆ ନମ୍ବର 1।
ଠିକ ଛାନ କେନା
ଏ ବୁଆ।
ଏଇଟା ଦେଖୁନ୍, ଭାଉଜ ବନାଉଛନ୍ ବାଇଗଣ ଭର୍ତ୍ତା।
ଆରେ ମୁଇଁ ଭେଡ଼ି ଶୁଣିଛେଁ।
ମେଢି।
ଏଇଟା ଡାଲି ଡବ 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 କରୁଛେ। ଏଇଟା ବନିଗଲା କଲରା ଚିପ୍ସ। ତାରପରେ ବନିଗଲା, ନାଇଁ ଠିକ ଅଛି, ଏଇଟା ବନିଗଲା ଭାତ ଚିପ୍ସ।
ଡାଲି ବସିଛି।
ତାପରେ ବନବା ଭାଜି ଶାଗ ବୋଲଛେ, ମୁନଗା ଶାଗ।
ବେଟା।
ସେଟା ଗୋଟେ ଢବ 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 କରୁଛେ।
ଭର୍ତ୍ତା ବନାଉଛି ଏଇଟା, ବାଇଗଣ ଭର୍ତ୍ତା।
ମୁନଗା ଶାଗ ଲିସ୍ମା ସ୍ପେସିଆଲ ବୋଲ।
ହଁ, ଲିସ୍ମା ସ୍ପେଶିଆଲ, ଲିସ୍ମା କିଚେନ୍ ଇନଷ୍ଟାଗ୍ରାମ ଖୋଲିଦେ।
ଲିସ୍ମା କି କିଚେନ। ଏଇଟା କାଟୁଛନ୍ କିରହା। କିରହା କାଟୁଛ କା? କିରହା
ଖିରା।
କିରହା କାଟୁଛନ୍। କ୍ଷୀରା କ୍ଷୀରା ବସନ୍ ନାଇଁ କେ?
କାକେର କାଟୁଛୁ।
କ୍ଷୀରା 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 ବସନ୍।
ଆମେ କାକେର କାଟୁଛୁ।
ପହଲା ପହଲା ଯେତେବେଳେ କିନି ସେ ଟ୍ରେନ୍ ବୁଲେଇ ଆନଲା କ୍ଷୀରା କ୍ଷୀରା ବୋଲିକିରି, କିଏ କିରା ବିକଲା ରେ। ତାପରେ ଇଆଡ଼େ ଦେଖୁନ୍ କାଁ କରୁଛନ୍ ଦୁଇ ଭାଇ ବହେନ ଯେ ଏଇଟା। ଗୁଟେ ସୁଟିଂ କରୁଛେ ଆଉ ଗୁଟେ ଖାନା ବନା ହଉଛେ ଏଇଟା।
50 ଜଣଙ୍କ ଅର୍ଡର ବୁକ୍ କର।
ଆଁ।
50 ଜଣଙ୍କ ଅର୍ଡର ବୁକ୍ କରିଦେ ଆମର।
ହଁ, କିଏ କିଏ କାଁ କାଁ ଖାନା ଖାଇବେ ଯେ ଅର୍ଡର କରିଦିଅ। ଏତିକିଟା ଆଇଟମ୍ ତ ବନଲାନ। ତାପରେ ବନେଇଛେ, ଚାଲିଛେ। ମାଖନ ଶାଗ ବୋଲୁଥିଲି ନ ରେ, ଇହାଦେ ମୁନଗା ଶାଗ।
ମୁନଗା ଶାଗ। ଶାଗ ବି ଚିହ୍ନି ପାରବାର ଦେଖୁନା ଦେ।
ମୁନଗା ଶାଗ ଦେଖ ଦେଖ, ମୁଇଁ ଚିହ୍ନି ନି ପାରେ, ଆପଣ ମାନେ ଚିହ୍ନୁନ୍ କାଁ ଶାଗ ଯେ।
ଯେନ୍ଥିରୁ
କାପୁ ଶାଗ।
ପ୍ରଚୁର ପରିମାଣରେ ଆଇରନ୍ ଭିଟାମିନ୍ ବାହାରବା ଏଥିରୁ।
ଲେସୁନ, ପିଆଜ, ମିର୍ଚା ଫିର୍ଚା ଦେଖିରିଟା ସବୁ ରନ୍ଧା ଚାଲିଛି।
ହଁ।
ଲିସ୍ମା ସ୍ପେସିଆଲ ମୁନଗା ଶାଗ। ଏଟା ଢାକି ଦଉ ଟିକେ, ଜଲ୍ଦି ହେଇଯିବା। ରଖିକେ ବୁଲେଇ ନଉଛେ ଦେଖୁନ୍ ଏଇଟା ଲିସ୍ମା। ଘିଚି ନେଲା ବେଲେ ଦୌଡ଼େଇ ନି ପାରୁନାଥ କର। ଦୁଇ ଭାଇ ବହେନ ବୁଲେଇ ନଉଛନ୍। ହେ କୁନାକେ ଯିବି ବୋଲଛି, ଏକ କର୍ମି ବୋଲଛି। ହେ କୁନା ନ ଏକ କର୍ମି ବୋଲଛି ହେଟା। ମୁଢ଼ି ଭଜା ହେଇଛେ ସୁନ୍ଦର ହଳଦିଆ ତର ତର କରି।
ଚା ଦବ ବର୍ଷା।
ମୁଢ଼ି ହଁ। ତାପରେ ଏଇଟା ଡିନର ଷ୍ଟାର୍ଟ ହେଇଗଲା।
ଅଲଗା ବନେଇ ଆଣିছি। ଚାଲ। ହଁ ହଁ।
ଚିହ୍ନି ପନି ଚିଟ୍ କରୁଛେ।
ଏ ଚିଙ୍କି ଚିଙ୍କି, ତମେ ମାନେ ଖାଅ ଏଇଟା।
ହଁ। ସମସ୍ତେ ଖାଇବାର୍କେ ବସି ଗଲୁନ। ଝିଅ ଲିସ୍ମା ସିଆଡ଼େ।
ତ ସମସ୍ତେ ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ଏକା ସାଙ୍ଗେ ବସିଛୁ ଖାଇବାର୍ ଲାଗି।
ଆମେ
ସାଙ୍ଗେ ବସି ଦେଇଛୁ। ଆମେ ବସୁନ ସମସ୍ତେ, ଠିକ ଅଛି।
ଖାଇବାର୍କେ ବସିଗଲୁ, ଏବେ ଖାଇମା ଟକ୍ ଟପା ଟକ୍। ସତ ଥର ହାଇ କଲାନ।
ତ
ଇଆଡ଼େ ବି ବସିଗଲେ ନ ଦି ମହାରାଜ ମହାରାନୀ ଆଉ ବ୍ଲଗ ଷ୍ଟାର୍ଟ କରିଦେଲେ ନ। ଚିଲି ପନିର ବସ୍ ସାଙ୍ଗେ ରୁଟି ବସ୍।
ରଙ୍ଗମଞ୍ଚ ଦେଖି।
ରାବଣ ଦରବାର। ଚାଲ ଚାଲ, ଆସ ସାଙ୍ଗେ ଆସ ଭାଉଜ କେଟା। ଚାଲ ମୀନା ବଜାର।
ପରା ଚାଲ। ଏ ରାନୀ ଆର କାଣା କିନବୁ କେ? ନା ଏଇ ଗିନି ସାରିବ ନାନୀ। ପରା ଖାଲି ନା ଥିବ ଯେ ଆମେ ଯାଉଛେ। ବାଜୁ ଥିବ ଯେ।
ହଏ, ମୀନା ବଜାର ରେଟ୍ ଛି ନି ହେବାର ପୁରା। ମୀନା ବଜାର ଟିକେ ବସିଛନ୍ ଯେ କେତେ ଦାମ କରୁଛନ୍ ପୁରା। ଭାଉଜ କେନ ରହିଲେ? ହଁ, ଟିକେ ସୁଟ୍ କରିଦେସି। ହୁଁ।
ରଜନୀ ଏବଂ ପଞ୍ଚମ ରଜନୀ ପାଇଁ ଆମେ ରାବଣ ଦରବାର ଆୟୋଜନ କରିଛୁ। ତାରପରେ ଆମର ସଙ୍ଗୀତ ପ୍ରତିଯୋଗିତା ପାଇଁ ଗୋଟେ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ କରାହେଇଛି। ତ ଏଇ ଯେଉଁ ଆୟୋଜନଟା କରାଯାଇଛି ଏଇ ବର୍ଷ ଲାଗି, ଏଇଟା ଆମର
ଦେଖିଲୁ ମୁକୁଟ ପିନ୍ଧିଛନ୍, ଦେଖିଛୁ? ଦେଖିଲୁ? ହେ ଦେ ଦେଖୁ, ଏ ଦା ନିକେ ଯିମା, ଦା ନିକେ ଯିମା, ଦେଖିବୁ ଇହାଦେ।
23ତମ ଦୁର୍ଗା ପୂଜା। ତାର ପୂର୍ବରୁ ଆମେ 22ଟି ଦୁର୍ଗା ପୂଜା ଏଇ ପେଣ୍ଡାଲରେ ଦେଖି ସାରିଛେ। ବିଭିନ୍ନ ସମୟରେ ବିଭିନ୍ନ ରାଜନୀତିମାନଙ୍କୁ ମଧ୍ୟ ଲାଗିଛେ, ବିଭିନ୍ନ ଲୋକମାନେ ଏବଂ ଶିକ୍ଷାବିତମାନେ ସମସ୍ତେ ଆସିକିରି ଆମର ଏଇ ପେଣ୍ଡାଲରେ ସମବେତ ହେଇକିରି ତାଙ୍କର ମତାମତ ଦେଇ ଆସିଛନ୍।
ମାମା
ଆମର ଉତ୍ତରୋତ୍ତର ସେମାନେ କାମନା କରିଛନ୍ତି କେତେ ଦିନ ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମଟା ଚଳେଇବୁ।
ଦା କେ ଦେଖ, ଦା କେ ଦେଖ, ଦେଖିଲୁ? ଦା କେ।
ହୁଏତ ଆମ ପରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ତାକୁ ଆଗକୁ ଆଗେଇ ନେବେ, ଏଇ ଆଶାରେ ଆମେ ସମସ୍ତେ ଆଶାୟୀ ହେଇକିରି ଆଜି ଆମେ ଏଇଠାରେ ଉପବେଶନ କରିଛୁ ଏବଂ ଆସିଛୁ ଆଜି ପର୍ଯ୍ୟନ୍ତ। ତ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମ କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଏଇ ଷ୍ଟେଜ ଉପରେ କହିଦିଆହେଇছে ଏବଂ ତା ସଙ୍ଗେ ଟିକେ ତାର ବାହାରେ ବି ଯେଉଁ ଆମର କମିଟିକୁ ସାହାଯ୍ୟ କରୁଛନ୍ ଏବଂ ଭଲେଣ୍ଟିୟର ଭାଇମାନେ ଅଛନ୍, ସମସ୍ତେ ତାଙ୍କର ବହୁମୂଲ୍ୟ ସମୟ ଅବଦାନ କରିକରି ଏଇ କାର୍ଯ୍ୟକ୍ରମଟି ଶାନ୍ତିଶୃଙ୍ଖଳାରେ ରକ୍ଷା କରିଛନ୍ ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍।
ହଁ, ଅଛି କେନ ଅଛି? ହଁ, ହେ ଦା ଦେ, ଦା କେ ଦେ। ହେ ଦେ ଜୋକର ମାନେ, ଜୋକର ମାନେ ଅଛନ୍ତି, ଜୋକର ମାନେ। ଏ ମହାରାଜ ବସିଛନ୍, ଦେଖୁଛୁ? ଦେଖୁଛୁ, ମହାରାଜ ବସିଛନ୍।
ତେଣୁ ତାଙ୍କୁ ମହାରାଜାଙ୍କ ତରଫରୁ ମୁଁ ଧନ୍ୟବାଦ ଦଉଛି। ମହାରାଜ ଯେଉଁ ପ୍ରଶ୍ନ ପଚାରିଛନ୍, ଏଇ କାର୍ଯ୍ୟକ୍ରମ କ'ଣ କ'ଣ ହେଇଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, କିପରି ହେବ, ସେଇ ବିଷୟରେ ମୁଁ ଯାହା କହିବା କଥା କହୁଛି। ତାପରେ ଆଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ମହାରାଜାଙ୍କର ଆଗରେ ମୁଁ ନେକ୍ସଟ ଟାଇମରେ ଏଇ ସବୁ ବିଷୟ ଉପସ୍ଥାପନ କରିବି। ତ ମୁଁ ଯାହା କହିବା କଥା ବର୍ତ୍ତମାନ କହିଲି, ନେକ୍ସଟ ଟାଇମରେ ମୋତେ ମହାରାଜ ସୁଯୋଗ ଦେବେ, ସେଥିଲାଗି ମୁଁ ପୁଙ୍ଖାନୁପୁଙ୍ଖ ବିଷୟରେ କହିବି। ମହାରାଜ।
ଏକ ଛତ୍ର ଅଧୀଶ୍ୱର ବସୁଧା ମଧ୍ୟରେ ଯଥା ଅତୁଳ ସୌନ୍ଦର୍ଯ୍ୟ ଭର ମମ ଲଙ୍କା।
ନୃତ୍ୟ ଗୀତ ପ୍ରମୋଦ ଭବନ ଯଜ୍ଞସ୍ଥାନ ବେଦଧ୍ୱନି ଶୁଭୁଅଛି ଅତି ଚମତ୍କାର। ନଗର ପ୍ରାନ୍ତରେ ଅଶ୍ୱାରୋହୀ ଗଜାୟନୀ ବାଳକର ମୋହିନୀ ଦେଖିଲା ଦେଖିଣ ସାନନ୍ଦ ହସ୍ତେ ଆଗନ୍ତୁକ ବୃନ୍ଦ ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଚାହିଁ ରହିଛନ୍ତି ମୋରି ଉପରେ, କି ଆଦେଶ ହେବ କାହାରି ଉପରେ। କିନ୍ତୁ ମହାମନ୍ତ୍ରୀ,
ଦେ ଦାଗ ଦେ।
ମୂର୍ଖ ଦେବଗଣ କରି ଚାଲିଛନ୍ତି କୁଟିଳ ଚକ୍ରାନ୍ତ।
ଚକ୍ରାନ୍ତ ମହାରାଜ, କିନ୍ତୁ ଜାଣିନାହିଁ ମହାରାଜ ଲଙ୍କପତି।
କଣ ହେଲା ମହାମନ୍ତ୍ରୀ ଶୁକ? କିଏ ସେ ଅବଳ, କିଏ ସେ ଦୁର୍ବଳ? ଭାଇ,
ଆଗକେ ଟିକେ ପଲେଇ ଆ। କେଜାଣି ବସବା।
ଭଉଣୀ ଶୂର୍ପଣଖା, ଭାଇ
ହଁ, କିଏ ଆନେ?
ଦେଖିଲି ମୁଁ ସୁନ୍ଦରୀ ଝିଅଟିଏ ମୋ ପାଇଁ I love you. ମୁଁ ଯେତେବେଳେ ତାକୁ କଥା ଦେଲି, ସେ ମତେ ଏ ଦୁର୍ଦ୍ଦଶା କଲା। ଭଉଣୀରେ, ଖର ଦୂଷଣ ତ୍ରିଶିରା ସମସ୍ତଙ୍କୁ ନିଧନ କଲା ସେହି ମାନବଦ୍ୱୟ। ଭଉଣୀ ଶୂର୍ପଣଖା,
ପଲାଲେ।
ନାସା କର୍ଣ୍ଣ ଛେଦନ କଲା।
ହଁ, ନାଇଁ ନି ଆସି ଢୁକାଲେ ନି କେଜାଣି।
ହେ ଭଉଣୀ ଶୂର୍ପଣଖା, କିଏ ମାନବ ଯିଏ ଖର ଦୂଷଣକୁ ବଦ୍ଧ କରି ଏଇ ତୋର ଦୁର୍ଦ୍ଦଶା କରିଛି?
ପଛାଡୁ ଏକା ପଲାଲେ ନି। ହଁ, ଚିଙ୍କି ସୁଟିଂ କର୍ମି ବୋଲଥିଲା।
କିଏ ସେ? କିଏ ସେ ମାନବ? ଯାତ୍ରା କମିଟି ସମସ୍ତ।
ବହୁତ ଦାମ, ହଲକା ହଲକାଟା ମାନେ ସବୁ। ତାପରେ ଏଇଟା ଯାତ୍ରା ଫାତ୍ରା ଦେଖିକରି ପୁରା ଘରକେ ପଲଉଛୁ। ଏଇଟା ହେତ୍କି ବି ଖାସ୍ ନାଇଁ ଲାଗଲା, ଆସିଲୁ ବେକାର କେ ଖାଲି। ଏଇଟା ମୁଢ଼ି ମାନେ କିନଲୁ, ବାକି କିଛି ବି ଯାତ୍ରା ଖାସ୍ କିଛି ନାଇଁ ଲାଗଲା। କାଲିରଟା ମସ୍ତ ଲାଗୁଥିଲା ଅପେରା।
ଆଜ୍ଞା, ସେ ରାମ ସେ ବନ୍ଧା ନେଇ ଥାଇ।
କାଁ ନି ଥେଇ?
ବନ୍ଧରେ ନେଇ ଥାଇ, ଘରେ ଥିଲା।
ଘରେ ଥିଲେ ସିନା ୟେଲୋ କଲର ଧୋତି ପିନ୍ଧବା, ଅରେଞ୍ଜ କଲର କି ରେଡ୍ କଲର ନି ପିନ୍ଧେ।
ରାମ ରାମ। ପହଞ୍ଚିଲୁ ଏଇଟା ଘରକେ। ଦା ଭାଉଜ ଅଧା ପଲେଇଥିଲେ ଆଗରୁ, ଆଉ ଘରେ ଥିଲେ। ଅଧା ନିନ୍ଦରୁ ଉଠିକି ଦେଇଛି। ଦେଖୁନ୍, ଏଇଟା ମୀନା ବଜାରରୁ କାଣା କାଣା ଆଣିଲୁ ଯେ।
ଇଟା ଗୁଟେ ଥୋଡ଼ି ନା ରହେବା, ଭଙ୍ଗେଇ ଢଣ୍ଡେଇ ନି ପାରନ ଖେଲି ଖେଲି।
ଏଇଟା ଦେଖୁନ୍, କପ୍ ଆନିଛୁ। ଦେଖୁନ୍, ଅଲଗା ମୀନା ବଜାର ମାନକୁ କିନି ଏଇଟା 20 ନ 40 ମା ମିଲସି, କିନ୍ତୁ ଆମର ଇନ ଠକୁଛନ୍, ଆମର ମୀନା ବଜାର ନ ଠକୁଛନ୍।
ଠକୁଥିଲେ ବି
ହଏ।
60 ଟଙ୍କା ନଉଛନ୍ ଏଇଟା
ଫିଲ୍ଟର କରି ପକେଇଛନ୍, ଦେଖୁଛ କି ନାଇଁ?
ହେଁ, 20 ଟଙ୍କା 40 ଟଙ୍କା ଏମକୁ ଠକେ, ଏମାନେ ଠକେ ପଡ଼ିଛନ୍। ଏଦେ ଠକେ ପଡ଼ିଛନ୍ ଏମାନେ। ହେଁ, 60 ଟଙ୍କା ଦେଇକିରି କିନିଛନ୍। ଏଇଟା ହେଲା ଗୋଟେ ଉପରେ କାଣା ଯେ ଦେଖୁନ୍, 50 ଟଙ୍କା ପରେ ଏଇଟା।
10 ଟଙ୍କା 15 ଟଙ୍କା ନେମା ହେନି।
ହେଁ, ଏଇଟା କାଣା ଯେ କେ ଜାଣିଛି।
ସେଥିଲାଗି
ହେଁ, ଏମାନେ ଠକେ। ଏଇଟା ଦେଖୁନ୍, ଟିଫିନ ନେବା ପରେ। ଏ ଡେଲିଭରି, ହୋମ ଡେଲିଭରି କରବୁ କେଁ? ବନିଚା ହୋମ ଡେଲିଭରି ବାଗି।
ଇଟା ଗୁଟେ 30 ଟଙ୍କା,
ଏଇଟା ଗ୍ୟାସ୍ ଭାତ ରାନ୍ଧବା ପରେ। ଏଇଟା କାଣା ଗ୍ରାଇଣ୍ଡର କେ?
ଗ୍ରାଇଣ୍ଡର।
ଏଇଟା ଗ୍ୟାସ୍, ଏଇଟା ଗ୍ରାଇଣ୍ଡର। ଏଇଟା କାଣା ଚକୋଲେଟ। ଏ ଆଉ ଖେଲନା କାଁ କରୁ ରେ? ହେଟା ବଲ୍ ଆଉ ହଁ ଦେ ଫିକି ଦେଲା ନ ସେନର ଖେଲନା ମନକୁ। ହେ ଦେ, ଏଇଟା ତାର ମାମୁଁ କୋକ ଗୁଟେ କିନି ଦେଇଛେ। ଏଇଟା କାଞ୍ଚି ଗୁଡ଼ି ଭାତ ରାନ୍ଧବା ପରେ।
କାନ୍ଧ ନା ଯାବତୀୟ ଜିନିଷ ଧରିକି ଯାଇଛନ୍ ସବୁ।
ଏଇଟା କଫି।
ତାର ମାମୁଁ କେ ପରେ ଏଥିରେ ରାନ୍ଧି ବାଢ଼ି କରି ଖାଇବାର କେ ଦେବା ତାର ମାମୁଁ ମାଇ କେ ଏଇଟା।
ଏଠି ବଜାର ଯିବେ, ବଜାର।
ହଏ,
ଦାରୁ ବୁଟ।
ଏ ତୋର ମାମୁଁ ମାଇ କେ ଖାଇବାର କେ ଦେବୁ ରାନ୍ଧି କରି। ହେଁ, ଏଟା ବେଗ ଧରିକି ବଜାର କରି ଯିବୁ ଏଇଟା।
ତୋ କେନ୍ତା ପଠେଇଦେବି, ବଡ଼ ଗ୍ୟାସ୍ ଚୁଲ୍ହା କେତେ ଜିନିଷ ପଠେଇଦେବି ତୋର କାଲି।
ଆଗୋ ପାଣି ଫିଲ୍ଟର।
ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ ପସରା ଲାଗିଲା।
ଏଇଟା କାଣା ଚାହା ବନାବା ଏଇଠି? ଚାହା ବନାବୁ ରେ ଏଇଠି। ଦେଖ, ଏଦିନ ଭାତ ରାନ୍ଧିକି ଖାଇବାକେ ଦେବୁ।
ଏ ନିନି, ତୋର ବାପା ନେଇଦେଲେ କାଲି କିନି ତୋତେ ପଠେଇଦେବି, ଖେଲଣା ଖେଲୁଥିବୁ ନ।
ସିଲିଣ୍ଡର କେନ୍ଟା? ଷ୍ଟୋଭ କେନ୍ଟା?
ହେଦି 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 ଫିଟିଲେ ନ କାହାଡ଼େ
କେନ୍ଟା ଷ୍ଟୋଭ?
କେତେ କେତେ ଟଙ୍କା ନେବାର କଥା କହ ତ?
ଏ ଦେଖ ତ ରେ, କାଁ ଫିକିছে ଦେଖ ତ। ଏ ଦେଖ ତ ରେ, ଏ ଫିକାଣା। ଏ ଲିସ୍ମା, ହେତିନ ବାପା କେ ପିଟ ବୁଝା ହେତିନ, ଯା ବାପା କେ ପିଟ ବୁଝା ହେତିନ।
ଫୁଲ ଫୁଲି ଆନବ।
ହଁ, ହେନ୍ତା କରନ।
ଏ ବାପା କେ ହେତିନ ପିଟ ପିଟ, ବାପା କେ ଧର, ହେଡ଼ା ଧର। ବା ହେଟା ବସଉଛି ରେ ନେଇକରି। କୁକୁଡ଼ା ସିଝଉଛେ ଦେଖ, କୁକୁଡ଼ା ସିଝଉଛେ। ଶୁଣଲ କେ? କୁକୁଡ଼ା ସିଝଉଛେ ଦେଖ।
ସିଝା ମା ସିଝା ମା ମନ କର୍ମା।
ଗୋଟା କୁକୁଡ଼ା ସିଝାସନ୍ କେ?
ତୋର ହଗିସ୍ କେ ତକିଆ କରୁଛେ।
କାଣା କାଣା ପକାଲାନ ରେ ଦେଖ ରେ। ହଁ,
ପକେଇ ଦିଅନ ତାକନେ।
ମାତାଶ୍ରୀ ଲାଗିଛେ ତାର ଖେଲନା ଯୁଗାଡ଼ ନ। ଗୁଟେ ଗୁଟେ କରି ସବୁ କରି ରୁକି ତେଲ ଯାଉଛେ, ଫେର ଖରେ ନ ଥୁଲେଇ ତେଲ ଯାଉଛେ ଏଇଟା ଗୁଟେ ଗୁଟେ କରି।
ଆମେ ଦୁଇଟା ବେଣୀ ହଉଛୁ।
ଆଉ ଇଆଡ଼େ ହିରୋଇନ ଆମର ଦୁଇଟା ବେନି ହଉଛେ। ଟଢ଼େଇ ନ ହିରୋଇନ ବାହାରବା ପରେ ଏଇଟା ଟଢ଼େଇ ଅପେରା ନ।
ଫେର ଗୋଟେ ଟି।
ହଁ, ଏଇଟା ଦେଖ, ଏ ଟି ବନା କେନା ଦେଖା ରେ ଟି କେନା ଅଛି ଟି କେନା ଟି। ହଁ,
ତିନିଟା ଟି ବନେଇ ସାରିଲିନ।
ଏ ଟି ବନଉଛି, ତାର ନା ତନ୍ମୟ ବନଉଛି। ହଁ, ବନା ବନା।
ଏଇଟା ଦୁଇଟା ବେଣୀ ହଉଛେ ମୁଇଁ, ଦେଖୁନ୍। ହାଏ।
ଟଢ଼େଇର ହିରୋଇନ ବାହାରିବୁ ଦୁଇଟା ବେନି କରି। ତ ଆଜିର ବ୍ଲଗଟା ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିନା ବତାବେ। ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ। ଆଉ ଲାଗୁଛେ ବହୁତ ବଢ଼ିଆ ଟାୟାର୍ଡ, ବଢ଼ିଆ ଟାୟାର୍ଡ, ବହୁତ ବଡ଼ ଟାୟାର୍ଡ ଲାଗୁଛେ। ଆଉ ଇଆଡ଼େ ଦେଖୁନ୍ ଭାଉଜ ଫ୍ଲାଟ୍, ଚିଙ୍କୁ ଦାଦା ବସିକିରି ଗେମ୍ ଖେଲୁଛେ, ମୋଟୁ ପତଲୁ ଗେମ୍ ଖେଲୁଛେ।
ଆରେ ଧୀରେ ଧୀରେ। ଓହୋ, ଆ ଦେ ଆମର ଶିବାଂଶୀ ମାକେ ଟିକେ ଦେଖୁନ୍, ସେ କାଣା କରିଛି ଯେ।
ହେ। ଦେଖୁନ୍ ଦେଖୁନ୍, ଆଉ ସିଆଡ଼େ ମହାରାଜ
ସେ ଶୋଇ ପଡିଲେ।
ଶୋଇପଡ଼ିଲେ। ରାବଣ ଦରବାର କେ ରାବଣ କେ ଦେଖିକିରି ଡରି ମଲି ଆଉ ତୋର ଆଉ ନି ଯାଇ ନ ସେନିକେ।
ଆଉ ଗୁପଚୁପ ନେଇ ଖୁଆଲେ।
ହଏ, ଗୁପଚୁପ ଖୁଆମି, ଗେମ୍ ପଇସା ନୁ ଗୁପଚୁପ ଖୁଆମି ବୋଇଲେ ଆଉ କେହି ଯାତେ ଗାଡ଼ି ନ ବସିକରି ହାଏ ହାଏ କରୁଥିଲେ ବେଲେ।
ଆଉ ଗୁପଚୁପ।
ଆଉ ଫଟୋ ଫଲୋ ଟିକେ କରିଦିଅନ୍ତୁ ଜଲ୍ଦି ଜଲ୍ଦି କରି ଆମର ଇନଷ୍ଟାଗ୍ରାମ ଆଇଡି chinki6731 କେ। ଆଉ ଯେ ସବସ୍କ୍ରାଇବ୍ ନାଇଁ କରିଦେ, ଜଲ୍ଦି ଜଲ୍ଦି କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖେ ଥିବା ଘଣ୍ଟି ବଟନ ଅଲଗା ସିଲେକ୍ଟ କରିଦିଅନ୍, ଯେତେ ଆମେ ଆସମୁ ଆପଣଙ୍କ ନିକେ ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓଟା ଦେଖିପାରିବେ।
ମୋବାଇଲ ଦେଇଛ ମୋବାଇଲ।
ତ ଆଜିର ବ୍ଲଗ କେନ ଏଣ୍ଡ କର୍ମା, କାଲି ଭେଟ ପଡ଼ମା ଆପଣଙ୍କ ସାଙ୍ଗେ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, good night, sweet dream,
Take care, GST.
ଜୁହାର, ଜୟ ମା ସମଲେଇ। ବାଏ ବାଏ କରିଦେ ସବୁ, ବାଏ ବାଏ କର। ଏ ହିରୋଇନ, ବାଏ ବାଏ କର।
Bye.
ଆ ଭାଉଜ, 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 ବାଏ ବାଏ କରିଦେ।
ହଁ, ଏ ଦାଦା, ବାଏ ବାଏ କର। ହଁ, ଏ ମା, ବାଏ ବାଏ କରିଦେ, ବାଏ ବାଏ କରିଦେ କେ, ବାଏ ବାଏ କରିଦେ। ହଁ, ଶୁଣଲ କେ? ହଁ, ଶୁଣଲ କେ? ବାଏ ବାଏ କରିଦିଅ ପୁରେ, ବାଏ ବାଏ କରିଦିଅ।
ଶୁଣଲ କେ?
ତାକୁ ଟିକେ ଧକ୍କା ଲାଗିଯାଇଛି।